କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀଙ୍କର ଯଶସ୍ୱୀ ସନ୍ତାନ ଭାବେ ଯେଉଁ ସାରସ୍ୱତ ପ୍ରତିଭାଗଣ ସେମାନଙ୍କର ସାଧନାଦୀପ୍ତ କୃତିତ୍ୱରେ ଏ ମାଟିର ବିଜୟ କେତନକୁ ଉଡ୍ଡୀୟମାନ କରିଛନ୍ତି, ସେମାନେ ଏ ଜାତିର ପ୍ରାଣସ୍ପନ୍ଦନ, ସେମାନେ ଏ ଜାତି ପାଇଁ ନମସ୍ୟ। ସେହି ବରେଣ୍ୟ କବିମାନଙ୍କର ଅନନ୍ୟ କୃତି ଏବଂ ସାରସ୍ୱତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଅଷ୍ଟାଦଶ ଶତାବ୍ଦୀର ଉତ୍ତରାର୍ଦ୍ଧର ବରେଣ୍ୟ କବି କବିସୂର୍ଯ୍ୟ ବଳଦେବ ରଥ, ସେହି ବରେଣ୍ୟ କବିଙ୍କର କୃତି ସମୂହକୁ ନେଇ, ସେହି ବରେଣ୍ୟ କବିଙ୍କର ସମର୍ପିତ ଜୀବନୀକୁ ନେଇ ଆଜିର ଏ ଆଲୋଚନାର ପରିସରରେ ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଉପସ୍ଥିତ ରହିଛନ୍ତି ଓଡ଼ିଶାର ସାରସ୍ୱତ ଜଗତର ଜଣେ ଅନନ୍ୟ ସମୀକ୍ଷକ, ଜଣେ ସାରସ୍ୱତ ସାଧକ ତଥା ବାଣୀଙ୍କର ଅନନ୍ୟ ସନ୍ତାନ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ବାଣୀ ସାଧକ, ବାଗ୍ମୀ ଏବଂ ଭୁବନେଶ୍ୱର ଭଞ୍ଜ ଭାରତୀ ଭଳି ଅଗ୍ରଣୀ ସାରସ୍ୱତ ସଂଗଠନର ବରେଣ୍ୟ ସମ୍ପାଦକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ଓଡ଼ିଶାର ପ୍ରଥିତନାମା କଣ୍ଠଶିଳ୍ପୀ, ଯେଉଁମାନଙ୍କର ଭାବସଙ୍ଗୀତର ମୂର୍ଚ୍ଛନାରେ ଆମେ ସମସ୍ତେ ଅଭିଭୂତ, ଏବଂ ଯନ୍ତ୍ର ସଙ୍ଗୀତର ବିଶିଷ୍ଟ ପରିବେଷକ, ଯେଉଁମାନଙ୍କର ସମୟୋଚିତ ପରିବେଷଣର ସହାୟତା ଏ କାର୍ଯ୍ୟକ୍ରମକୁ ରସାପ୍ଲୁତ କରୁଛି, ରସଯୁକ୍ତ କରୁଛି। ସମସ୍ତଙ୍କ ସହଯୋଗରେ କବିସୂର୍ଯ୍ୟଙ୍କର ସେ ରଚନା ଏବଂ ତାଙ୍କର ସଙ୍ଗୀତକୁ ନେଇ ଆଜି ଉତ୍ସର୍ଗୀକୃତ ହେବ ଏ ଆସର। ଡକ୍ଟର ରଥ, ଆମେ ଦେଖୁ କବିସୂର୍ଯ୍ୟ ଲାଭ କରିଛନ୍ତି ରାଜକୀୟ ପୃଷ୍ଠପୋଷକତା ଏବଂ ଯେଉଁ ସମୟରେ କବିଙ୍କର ଉଦୟ ଘଟିଛି, ଠିକ୍ ସେହି ସମୟରେ ସଙ୍ଗୀତ ପାଇଁ ମଧ୍ୟ ଏକ ପ୍ରକୃଷ୍ଟ ସମୟ ଆସିଛି। ତେଣୁ ରାଜକୀୟ ପୃଷ୍ଠପୋଷକତାରେ ନିଜର ସାଙ୍ଗୀତିକ ଅଭିରୁଚିକୁ କିଭଳି ଭାବରେ ବ୍ୟକ୍ତ କରିଛନ୍ତି ସାରସ୍ୱତ ଐଶ୍ୱର୍ଯ୍ୟ ସହିତ କବିସୂର୍ଯ୍ୟ ବଳଦେବ ରଥ?
କବିସୂର୍ଯ୍ୟ ଯେଉଁ ଯେଉଁ ରାଜ ଦରବାରରେ ରହିଛନ୍ତି, ସେଇ ରାଜ୍ୟ ତାଙ୍କର ଦୁଇଟି ବାଟରେ ତାଙ୍କଠୁ ଉପକୃତ ହୋଇଛି। ଗୋଟିଏ ହେଲା କବି ଭାବରେ ସେ ରାଜ୍ୟ ସାରା ଗୋଟେ ସାରସ୍ୱତ ବାତାବରଣ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ହେଲା ପ୍ରଶାସନରେ ରାଜାଙ୍କୁ ସହାୟତା କରିଛନ୍ତି। ତେଣୁ କବିସୂର୍ଯ୍ୟଙ୍କ ବ୍ୟକ୍ତିତ୍ୱର ଗୋଟେ ବଡ଼ ଦିଗ ହେଉଛି ତାଙ୍କର ପ୍ରଶାସନିକ ଦକ୍ଷତା। ଏବଂ ଜଳନ୍ତରରେ ଯେତେବେଳେ ସେ ଥିଲେ, ଜଳନ୍ତରରେ ଥିଲାବେଳେ ଜଳନ୍ତର ସହିତ ତାର ନିକଟବର୍ତ୍ତୀ ରାଜ୍ୟ ମଞ୍ଜୁଷା, ତା ସହିତ ତାଙ୍କର ବିବାଦ ବହୁ ଦିନରୁ ଥିଲା ଏବଂ ମଧ୍ୟସ୍ଥତା କରି କବି ବଳଦେବ ରଥ ଜଳନ୍ତର ଏବଂ ମଞ୍ଜୁଷା ଭିତରେ ଦୀର୍ଘ ଦିନର ବିବାଦକୁ ସେ ସମାଧାନ କରିଥିଲେ। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ତେଣୁ ଏ ଯେଉଁ କୂଟନୈତିକ ବିଚକ୍ଷଣତା କବି ସୂର୍ଯ୍ୟଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ଥିଲା। ଆଠଗଡ଼ ଆସିଲେ, ଆଠଗଡ଼ରେ ମଧ୍ୟ ରାଜା ବାଲୁକେଶ୍ୱର ହରିଚନ୍ଦନ ଜଣେ କବିଙ୍କୁ ବନ୍ଧୁ ଭାବରେ ସମ୍ବୋଧନ କରିଛନ୍ତି। ତେଣୁ କବି ଜଣେ ରାଜାଙ୍କର ସମଧର୍ମା ହେଇ ବା ସମକକ୍ଷ ହେଇ ବନ୍ଧୁ ଭାବରେ ସମାଦର ଲାଭ କରିବା ତାଙ୍କୁ କେତେ ଆନନ୍ଦିତ କରୁଥିବ। ତାପରେ ଆଉ ଯୋଡ଼ିଏ ରାଜଦରବାର ହେଲା ମହୁରୀ, ଆଉ ଗୋଟେ ହେଲା ପାରଳାଖେମୁଣ୍ଡି। ମହୁରୀ ପାରଳାଖେମୁଣ୍ଡିରେ ମଧ୍ୟ ସେତେବେଳକୁ ସେ ପରିଣତ ହେଲେଣି, ତାଙ୍କର ବ୍ୟକ୍ତିତ୍ୱ ଗୋଟେ ପୂର୍ଣ୍ଣାଙ୍ଗ ହେଲାଣି। ତେଣୁ ମର୍ଯ୍ୟାଦାଜନକ ଭାବରେ ସେ ମହୁରୀରେ ରହିଲେ ଏବଂ ଅଭିଭାବକ ହେଇକି ରହିଲେ ରାଜପୁତ୍ରଙ୍କର ପାରଳାଖେମୁଣ୍ଡିରେ। ତେଣୁ ଏ ଚାରିଟି ରାଜ ଦରବାରରେ ସେ ପୃଷ୍ଠପୋଷକତା ଲାଭ କରିଛନ୍ତି, ନିଜ ପ୍ରଶାସନିକ ଦକ୍ଷତାର ମଧ୍ୟ ପ୍ରମାଣ ଦେଇଛନ୍ତି। ସଙ୍ଗୀତ କଥା ଯେତେବେଳେ ଆସୁଛି, କବିସୂର୍ଯ୍ୟଙ୍କ ବେଳକୁ ଗଞ୍ଜାମର ଗଡ଼ଜାତମାନଙ୍କରେ ରାଜାମାନେ ଯେଉଁ ନିରୁଦ୍ବିଗ୍ନ ଭାବରେ, କୌଣସି ଆକ୍ରମଣର ଆଶଙ୍କା ନଥିଲା, କୌଣସି ଆଭ୍ୟନ୍ତରୀଣ କନ୍ଦଳ ନଥିଲା, ସେମାନେ ଆନନ୍ଦରେ ପ୍ରଜାମାନଙ୍କୁ ଶାସନ କରି ବ୍ରିଟିଶକୁ ଖଜଣା ପଇଠ କରିଦେଉଥିଲେ। ତେଣୁ ନିଜର ଏଇ ଯେଉଁ ସାରସ୍ୱତ ସାଧନା କରିବା, କବିମାନଙ୍କୁ ରଖିବା, କାବ୍ୟ ଚର୍ଚ୍ଚା କରିବା, ସଙ୍ଗୀତଜ୍ଞମାନଙ୍କୁ ରଖିକିରି ସଙ୍ଗୀତ ଆସର କରିବା, ଏହି ପ୍ରକାର ଗୋଟେ ବାତାବରଣ କବିସୂର୍ଯ୍ୟଙ୍କ ସମୟକୁ ଗଞ୍ଜାମରେ ପ୍ରତିଷ୍ଠିତ ହୋଇଯାଇଥିଲା। ସେଇ ପ୍ରେରଣାରେ କବିସୂର୍ଯ୍ୟ ଶତାଧିକ ଗୋଟିଏ ପରେ ଗୋଟିଏ ଶହ ଶହ କବିତା ସେ ରଚନା କରି କରି ଚାଲିଲେ। ଶ୍ରୀକ୍ଷେତ୍ର ସହିତ କବିଙ୍କର ସମ୍ପର୍କ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତରର ସହିତ ଭଲ ପାଇବା, ବ୍ୟାଜସ୍ତୁତି କଥା ଆମେ ଆଲୋଚନା କରିଛେ। ବ୍ୟାଜସ୍ତୁତି ହେଉ କି ପ୍ରଶସ୍ତି ହେଉ କି ସ୍ତବ ହେଉ, ଜଗନ୍ନାଥଙ୍କ ପ୍ରତି ଯେଉଁ ତାଙ୍କର ଭକ୍ତି ତଦ୍ଗତ ଭାବନା, ସେ ଭାବନା ଗୁଡ଼ିକ ତାଙ୍କର ଯେତିକି ଭଜନ ଜଣାଣି ସେ ଲେଖିଛନ୍ତି ତା ଭିତରେ ତା ପ୍ରକାଶିତ ହେଇଛି। ତା ଭିତରୁ ଏଇ କମଳବାସିନୀ ପ୍ରାଣବାନ୍ଧବ ହେ ଗୋଟିଏ।
କମଳବାସିନୀ ପ୍ରାଣବାନ୍ଧବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜର ସମ୍ବୋଧନ ଗୀତିକାକୁ ପରଶି ଦେଇ ଭକ୍ତି ଅର୍ଘ୍ୟରେ ଛଳଛଳ ହୋଇଛନ୍ତି ନିଜେ ଭକ୍ତ କବି କବିସୂର୍ଯ୍ୟ ବଳଦେବ ରଥ। ସେହି ଚେତନାର ଅଭିବ୍ୟକ୍ତିକୁ ଉପସ୍ଥାପନ କରିବେ ସମବେତ କଣ୍ଠଶିଳ୍ପୀ ଆଜି ଏ ଆସରର।
କମଳବାସିନୀ ପ୍ରାଣ ବାନ୍ଧବ ହେ ଆର୍ତ୍ତତ୍ରାଣ, କମନୀୟ କଳା ମୁଖ ଚନ୍ଦ୍ର, କମ୍ବୁ ମଧ୍ୟ ପୁରୀ ନୀଳ ବସୁନ୍ଧରା ଧରା ଚୂଳ, ଗୁହା ଗୁହ ବିହାରୀ ପାରୀନ୍ଦ୍ର ହେ ମହାବାହୁ, କୌଣପ କୁଳ କ୍ଷୟ ଦକ୍ଷ, କୃପଣ କାମିତ କଳ୍ପ ବୃକ୍ଷ ହେ ମହାବାହୁ, କୌଣପ କୁଳ କ୍ଷୟ ଦକ୍ଷ, କହି ନୋହିବା କଦନ ସିନ୍ଧୁ ନିମଚ ଜନ, କର୍ଣ୍ଣାଧାର ବର ରକ୍ଷ ରକ୍ଷ ହେ ମହାବାହୁ, କୃପଣ କାମିତ କଳ୍ପ ବୃକ୍ଷ।
ଖଣ୍ଡ ପରଶୁବଦନ ମୁରଲୀ ସୁସାବଧାନ, ଖମଣି ମଣ୍ଡଳ ମଧ୍ୟବାସୀ, ଖଗାଧିପ ଧ୍ୱଜ ବ୍ରଜ ଭଞ୍ଜନ ନେତ୍ରା ସମାଜ, ଚଞ୍ଚଳା କୌତୁକ ଅଭିଳାଷୀ ହେ ମହାବାହୁ, କ୍ଷୀଣ ଜନଙ୍କର ଅନ୍ତସାର, ଖଣ୍ଡିତ ମେଦିନୀ ଭୟ ଭାର ହେ ମହାବାହୁ, ଚଞ୍ଚଳା କୌତୁକ ଅଭିଳାଷୀ, ଖର ମୟୂଖର ପୁତ୍ର ଚର କର କର ପୁତ୍ର, ଦର ନିବାରଣ ଦୟା କର ହେ ମହାବାହୁ, ଖଣ୍ଡିତ ମେଦିନୀ ଭୟ ଭାର।
କ୍ଷିତିକି ବହିବାହି କ୍ଷମ ନୋହିବାରୁ କହି ନ ପାରନ୍ତି ଯାହାଙ୍କ ପୁରତେ, କ୍ଷମା ପୀୟୁଷ ସମୁଦ୍ର ହେବାରୁ ମୁଁ ଅତି କ୍ଷୁଦ୍ର, ଶ୍ରୀ ଛାମୁରେ ଜଣାଇଲି ଏତେ ହେ ମହାବାହୁ, କ୍ଷମ ଅପରାଧ ଏ ତ ନୁହେଁ, କ୍ଷମାଧିପ ବନାଧିବାସ ହେ ମହାବାହୁ, କ୍ଷମ ଅପରାଧ ଏ ତ ନୁହେଁ, କ୍ଷମା କର ଆଜ୍ଞା ହେବ କ୍ଷିତି ସୁର ବଳଦେବ, କବି ରବି ରାୟ ଗୁରୁ କହେ ହେ ମହାବାହୁ, କ୍ଷମ ଅପରାଧ ଏ ତ ନୁହେଁ।
ଆମ ପ୍ରାଚୀନ ସାହିତ୍ୟ, ଆମ ମଧ୍ୟଯୁଗୀୟ ସାହିତ୍ୟର ସେଇ ବରେଣ୍ୟ ସାଧକଗଣ ଭାରତୀ ପ୍ରିୟନନ୍ଦନ ମାନଙ୍କର ରଚନା, ଯାହା ବିଶେଷ ଭାବରେ ସଂସ୍କୃତ ଭାଷା ଏବଂ ସାହିତ୍ୟର ଗୋଟିଏ ଗୋଟିଏ ଅମଳିନ ଗ୍ରନ୍ଥ ହୋଇ ରହିଛି, ସେସବୁକୁ ଅବଗାହନ କରିଛନ୍ତି, ସେସବୁର ଅଧ୍ୟୟନ କରିଛନ୍ତି। ସେଇ ଅଧ୍ୟୟନ ପାଟବତା ମଧ୍ୟ କବିସୂର୍ଯ୍ୟଙ୍କ ରଚନା ଭିତରେ ପ୍ରତିଭାତ ହୁଏ। କିଭଳି ସଂସ୍କୃତ ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇଛି କବିସୂର୍ଯ୍ୟଙ୍କର କବିତ୍ୱ?
ଅନେକ ସଂସ୍କୃତ ମହାକବିମାନଙ୍କର ପ୍ରଭାବରେ ସେ ପ୍ରଭାବିତ ହୋଇଛନ୍ତି ବୋଲି ସେ ନିଜେ ଚନ୍ଦ୍ରକଳା କାବ୍ୟର ପ୍ରଥମ ଛାନ୍ଦରେ ତାକୁ ଅଭିହିତ କରିଛନ୍ତି। ଶ୍ରୀହର୍ଷଙ୍କର ନୈଷଧୀୟ ଛଟ୍ଟାର ପ୍ରଭାବରେ ତାଙ୍କର ଅନେକ କାବ୍ୟଗ୍ରନ୍ଥ ମଞ୍ଜୁଳ ହୋଇଛି। ସେଥିରୁ ଚନ୍ଦ୍ରକଳା ହେଉଛି ସବୁଠୁ ବେଶୀ ଭାବରେ ପ୍ରଭାବିତ ନୈଷଧୀୟ କାବ୍ୟ ଛଟ୍ଟାରେ, ଏବଂ ତାର ଗୋଟିଏ ଉଦାହରଣ ମଧ୍ୟ ଆପଣମାନଙ୍କୁ ଦେଲେ ଅତ୍ୟୁକ୍ତି ହେବ ନାହିଁ। ଚନ୍ଦ୍ର ଦେହରେ କଳଙ୍କ, ନୈଷଧୀୟ ମହାକାବ୍ୟରେ କଳଙ୍କର ବର୍ଣ୍ଣନା ଶ୍ରୀହର୍ଷ କରୁଛନ୍ତି। କହିଲେ ଯେତେବେଳେ ନଳଙ୍କର ଅଶ୍ୱବାହିନୀ ଯାଉଛନ୍ତି, ତାଙ୍କର ଅଶ୍ୱବାହିନୀର ଖୁରାରୁ ଉତ୍ଥିତ ଧୂଳି ପଡ଼ିକି ଚନ୍ଦ୍ରମଣ୍ଡଳ ତ ଧଳା ଦେଖିବା ପାଇଁ ଇଏ ଧୂଳି ଗୁଡ଼ାକ ସେଥିରେ ଜମା ହେଇଯିବାରୁ ସେଇଟା କଳଙ୍କ ହେଇଗଲା। ଯଦସ୍ୟ ଯାତ୍ରାସୁ ବଳୋଦ୍ଧତଂ ରଜ ସ୍ଫୁରତ ପ୍ରତାପା ନଳ ଧୂମ ମଞ୍ଜିମ ତଦେବ ଗତ୍ୱା ପତିତଂ ସୁଧାମ୍ବୁଧୌ ଦଧାତି ପଙ୍କି ଭବଦଙ୍କତାଂ ବିଧୌ। ଚନ୍ଦ୍ରରେ ସେଟା ପଙ୍କି ଭବଦଙ୍କତାଂ ଅର୍ଥାତ୍ ପଙ୍କିଳ ହେଇଯାଇଛି, କଳଙ୍କ ଦେଖାଯାଉଛି। କବି ସୂର୍ଯ୍ୟଙ୍କୁ ପଚରା ହେଲା ଚନ୍ଦ୍ରରେ କଳଙ୍କ କାହିଁକି? ଚନ୍ଦ୍ରକଳା କାବ୍ୟରେ ବର୍ଣ୍ଣନା କରୁଛନ୍ତି, ରସିକଟିଏ ବସିଛି ଏକ ବିରାଟ ନଭଶ୍ଚୁମ୍ବୀ ଅଟ୍ଟାଳିକାର ଶୀର୍ଷରେ, ତାକୁ ଲାଗୁଛି ଚନ୍ଦ୍ରବିମ୍ବଟା ତା ହାତ ପାହାନ୍ତାରେ, ଏବଂ ତାର ପ୍ରିୟାର ବଦନ ଚନ୍ଦ୍ର ଚନ୍ଦ୍ରବିମ୍ବ ଭଳି ହେଇଥିବାରୁ ସେ ଚନ୍ଦ୍ରବିମ୍ବକୁ ଟିକେ ଚୁମ୍ବନ ଦେଇଦେଲା। ଆଉ ଦେଖିଲା ପ୍ରିୟାର ବଦନ ଚୁମ୍ବନରେ ଯେଉଁ ମାଧୁର୍ଯ୍ୟ ଥିଲା, ଚନ୍ଦ୍ରବିମ୍ବର ଚୁମ୍ବନରେ ସେ ମାଧୁର୍ଯ୍ୟ ଊଣା ହେଇଗଲା। ଏବଂ ଊଣା ହେଇଗଲା ପରେ ଲୋକଟା ଘୃଣାରେ ତାକୁ କହିଲା, ଯା ଛି ଛି, ଏଇ ହେଉଛି ଚନ୍ଦ୍ରର ମାଧୁର୍ଯ୍ୟ। ଏତେ ଲଜ୍ଜା ତା ଚନ୍ଦ୍ରଙ୍କୁ ଲାଗିଲା ଯେ ତାଙ୍କ ମୁହଁ କଳା ପଡ଼ିଗଲା, କଳଙ୍କ ବୋଳିବାର ଆବଶ୍ୟକତା ପଡ଼ିଲାନି। ସେଇଥିପାଇଁ ଚନ୍ଦ୍ରମଣ୍ଡଳରେ କଳଙ୍କ। ଏଇ ହେଉଛି କବି ସୂର୍ଯ୍ୟଙ୍କ ଉପରେ ପ୍ରଭାବ ପକାଇଥିବା ସଂସ୍କୃତ ସାହିତ୍ୟର ରୂପରେଖ। ଏବଂ ତାକୁ ହିଁ ଆଧାର କରି ଯେତେବେଳେ ସେ ଚମ୍ପୁ ରଚନା କରିଛନ୍ତି, ଚମ୍ପୁର ଧାରାକୁ ପ୍ରବିଷ୍ଟ ହେଇଛନ୍ତି, ପୂର୍ବବର୍ତ୍ତୀ ଚମ୍ପୁ କବିମାନଙ୍କର ଧାରାକୁ ଅନୁସରଣ କରିଛନ୍ତି, ତାଙ୍କର ଶବ୍ଦ ଚାତୁରୀ ମଧ୍ୟ ସମ୍ପୂର୍ଣ୍ଣ ସଂସ୍କୃତ ଆୟିତ ହେଇଛି। କ୍ଷମାନୁକମ୍ପା ଧର ହେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ। ଆପଣ ଏଇ ଯେଉଁ ପରିରମ୍ଭ ଶବ୍ଦ ତାକୁ ଦେଖିବେ, ଇଏ ହେଉଛି ଗୀତ ଗୋବିନ୍ଦକାର ଜୟଦେବଙ୍କର ଅତି ପ୍ରିୟ ଶବ୍ଦ ପରିରମ୍ଭ, ଅର୍ଥାତ୍ ଆଲିଙ୍ଗନ। ତେଣୁ କ୍ଷମାନୁକମ୍ପା ଧର ହେ, କ୍ଷମା ଆଉ ଅନୁକମ୍ପା ଯାହାଙ୍କର ଦୁଇଟି ଭୂଷଣ, ସେଇ ପ୍ରଭୁଙ୍କର ସ୍ତୁତି କରୁଛନ୍ତି କ୍ଷ ଗୀତରେ ଚମ୍ପୁରେ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନ୍ତର୍ଗତ ସେଇ କ୍ଷ ବର୍ଣ୍ଣର ଚମ୍ପୁ କ୍ଷମାନୁକମ୍ପାଧର ହେ, ଯାହାକୁ ଉପସ୍ଥାପନ କରିବେ ଆଜି ଏ ଲଳିତ ସଙ୍ଗୀତ ଆସରର ବରେଣ୍ୟ ଶିଳ୍ପୀ ଡକ୍ଟର ବିଜୟ କୁମାର ଜେନା।
କ୍ଷମାନୁକମ୍ପାଧର ହେ କ୍ଷମାନୁକମ୍ପାଧର ହେ କ୍ଷୀର ସାଗର ସମ୍ଭବା କୁଚ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରି ରମ୍ଭ ଚତୁର ହେ। କ୍ଷମାନୁକମ୍ପାଧର ହେ କ୍ଷମାନୁକମ୍ପାଧର କ୍ଷିତି ଚକ୍ରପାଳ ମହା ଭୀତି ନିବାରଣ ହେ ଶ୍ରୁତି ଶିର ଅବତଂସା କୃତି ଶ୍ରୀଚରଣ ହେ ମରାଳ ବିହରଣ କରାର୍ଚିତ ଚରଣ, ମରାଳ ବିହରଣ କରାର୍ଚିତ ଚରଣ, ଧରା ଭାର ହରଣ ଜଗଦେବ ସମାପନ କର ହେ, କ୍ଷମା ଦୀପ ଜଗଦେବ ସମାପନ କର ହେ, ଶ୍ରମାର୍ତ୍ତ ହେବାରୁ ଭବ, ଶ୍ରମାର୍ତ୍ତ ହେବାରୁ ଭବ ଭ୍ରମାତିଶୟ ରେ, ବ୍ୟଥା ନିବହର ପ୍ରଥା ଚଳୁ ମୀର, ବ୍ୟଥା ନିବହର ପ୍ରଥା ଚଳୁ ମୀର, ପଥାନ୍ତରକୁ ହର ରଥାଦିରୁ ଅମର, ପଥାନ୍ତରକୁ ହର ରଥାଦିରୁ ଅମର, ମଥାମଣି ନିକର ରଥାଙ୍ଗ ଚ୍ୟୁତ କର, ମଥାମଣି ନିକର ରଥାଙ୍ଗ ଚ୍ୟୁତ କର, କଥା ବିନୟ ମୋର, କଥା ବିନୟ ମୋର ବୃଥା ନ କର ହେ।
କଳ୍ପନାର ପୃଥିବୀ ବାସ୍ତବ ପୃଥିବୀ ଠାରୁ ଅଧିକ ପ୍ରଶସ୍ତ ଓ ପରିବ୍ୟାପ୍ତ। ଏହି କାଳ୍ପନିକ କାବ୍ୟ ରଚନାର ପରମ୍ପରାରେ କିଭଳି ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର କବିତ୍ୱ ହୋଇଛି ସମର୍ପିତ? ଡକ୍ଟର ରଥ।
ଓଡ଼ିଆ ସାହିତ୍ୟରେ ଆମେ ଯଦି କାବ୍ୟ ଯୁଗକୁ ଦେଖିବା, ଦୁଇଟି ଧାରା ଆମକୁ ଦେଖାଯିବ। ଗୋଟେ ହେଲା ରାମ ଏବଂ କୃଷ୍ଣ କଥାକୁ ନେଇକରି କାବ୍ୟ ରଚନା, ଆଉ ଗୋଟେ ହେଲା କାଳ୍ପନିକ କାବ୍ୟ ରଚନା, କାଳ୍ପନିକ କାହାଣୀକୁ ନେଇକରି କାବ୍ୟ ରଚନା। ଗୌଡ଼ୀୟ ବୈଷ୍ଣବ ଧର୍ମଧାରା ଯେତେବେଳେ ଏ ଉତ୍କଳ ଖଣ୍ଡରେ ପ୍ରବାହିତ ହେଲା, ତା ପ୍ରବାହରେ ପ୍ରଭାବିତ ହେଇକରି ବହୁ କବି କୃଷ୍ଣ କଥାକୁ ନେଇକରି କାବ୍ୟ ରଚନା କଲେ। କିନ୍ତୁ କାଳ୍ପନିକ କାବ୍ୟ ରଚନାର ଧାରାଟା ରହିଲା, ବରାବର ରହିଲା। କାହିଁକି କୃଷ୍ଣ କଥା ଲୋକ ଜାଣନ୍ତି, ରାମ କଥା ଲୋକ ଜାଣନ୍ତି, ତା ଦେହରେ ବେଶୀ କିଛି ଫୁଟେଇବାର ସୁଯୋଗ ନାହିଁ। କିନ୍ତୁ କାଳ୍ପନିକ କାବ୍ୟ ରଚନା କଲେ କବି ଗୋଟେ କାହାଣୀ ଶୁଣେଇ ପାରିବ, ଗୋଟେ ଗଳ୍ପ ଶୁଣେଇ ପାରିବ ଲୋକଙ୍କୁ, ଗୋଟେ ଲୋକଙ୍କୁ ଲୁଆଁ ଲାଗିବ। କବିସୂର୍ଯ୍ୟ ବଳଦେବ ରଥ ଖଣ୍ଡିଏ ମାତ୍ର କାବ୍ୟ ରଚନା କଲେ ଚନ୍ଦ୍ରକଳା, ଏବଂ ସେ ଚନ୍ଦ୍ରକଳା ଯେଉଁ ରଚନା କଲେ ସେତେବେଳକୁ କାବ୍ୟ ଯୁଗର ଅବକ୍ଷୟ ଯୁଗ, କାବ୍ୟ ଆଉ ରଚନା ହେଉନି, କାବ୍ୟ ଶୁଣିବାକୁ ଲୋକ ଆଉ ରାଜି ନାହାନ୍ତି। କାହିଁକି ଯେଉଁମାନେ ଶୁଣିଲେଣି ଏ ଯେଉଁ ଛୋଟ ଛୋଟ ଗୀତି କବିତା, ରଖିଲା ମନ ବିମ୍ବା ଧରି ଧରି ରେ ଆ ମୋ ଜୀବନ ଧନୀ ଜୀବନେ କି ଥିବରେ, ୟାକୁ ଶୁଣିକିରି ଯେଉଁ ରସ ପାଉଛନ୍ତି ସିଏ, ସେ କାବ୍ୟ ଚର୍ଚ୍ଚା କରିକିରି ତାକୁ ଘଷି ମାଜି ହେଇକି ତାକୁ ଅର୍ଥ କରି, ପଣ୍ଡିତ ଲୋକ ତାକୁ ଅର୍ଥ ନ କଲେ କେହି ବୁଝିବେ ନାହିଁ, ସେ ପରମ୍ପରାକୁ ଲୋକ ଆଉ ଭଲ ପାଉନାହାନ୍ତି। ତେଣୁ କାବ୍ୟ ଯୁଗ ସରି ଆସୁଥିଲା ବେଳେ ଚନ୍ଦ୍ରକଳା କାବ୍ୟ ଯେଉଁ ରଚନା କରିଛନ୍ତି, ଚନ୍ଦ୍ରକଳା କାବ୍ୟ ଗୋଟେ କାଳ୍ପନିକ କାବ୍ୟ, କିନ୍ତୁ ସେ ଅସମ୍ପୂର୍ଣ୍ଣ ହେଇକି ରହିଗଲା। କବିସୂର୍ଯ୍ୟ ତାକୁ ପୂର୍ଣ୍ଣ କଲେନି, ଇଚ୍ଛା କରି ପୂର୍ଣ୍ଣ କଲେନି। ଗୋଟେ ପ୍ରଥା ଅଛି ଯେ କାବ୍ୟ ରଚନା ଆରମ୍ଭ କଲା ମାନେ ମଙ୍ଗଳାଚରଣ କରିବାକୁ ହେବ। କାବ୍ୟ ଆରମ୍ଭ କଲା ମାନେ ନିର୍ବିଘ୍ନ କାବ୍ୟ ପରିସମାପ୍ତି ପାଇଁ ଇଷ୍ଟଦେବଙ୍କୁ ପ୍ରାର୍ଥନା କରିବ, ଏବଂ ଏ ଚନ୍ଦ୍ରକଳା କାବ୍ୟରେ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ସେଇଥିରେ ଜୟ ଲବଣ ଜଳଧି ତୀର, ଏଇଠୁ ଆରମ୍ଭ କରୁଛନ୍ତି କବି ଚନ୍ଦ୍ରକଳା କାବ୍ୟର ମଙ୍ଗଳାଚରଣ।
ସେହି କଳ୍ପନା ପ୍ରବଣତାର ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ପରଶି ଦେବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଜୟ ଲବଣ ଜଳଧି ତୀରାଳଙ୍କାର, ଜୟ ଜମ୍ବୁ ଦୀପକମ୍ବୁ ମଧ୍ୟ କ୍ଷେତ୍ର ବର ହେ। କଷ୍ଟ ଧ୍ୱଂସୀ ଅଷ୍ଟ ଅଷ୍ଟ ମୂର୍ତ୍ତି ଜୟ ଜୟ, ବସୁ ସଂଖ୍ୟ ଭବାନୀ କର ମୋ ଭୟ କ୍ଷୟ ହେ।
ବସୁ ସଂଖ୍ୟ ଭବାନୀ କର ମୋ ଭୟ କ୍ଷୟ ହେ।
ଶଙ୍ଖ ଭବାନୀ କରମ ଭୟ କ୍ଷୟ ହେ।
ମାର୍କଣ୍ଡେୟ ସୀତ ଗଙ୍ଗା ଶ୍ରୀ ରୋହିଣୀ କୁଣ୍ଡ ତୀର୍ଥରାଜ ଇନ୍ଦ୍ରଦ୍ୟୁମ୍ନ କଳିତାପ ଖଣ୍ଡ ହେ। ଯହିଁ ମହେନ୍ଦ୍ର ଚରମେ ମିତ୍ରବଲ୍ଲୀ ଖେଲେ ଦିନ ପ୍ରପନ୍ନ ପ୍ରବେଶ ହୋଏ ନିରର୍ଗଳେ ସେ।
ଦୀନ ପ୍ରପନ୍ନ ପ୍ରବେଶ ହୋଏ ନିରର୍ଗଳେ ହେ। ଦୀନ ପ୍ରପନ୍ନ ପ୍ରବେଶ ହୋଏ ନିରର୍ଗଳେ ହେ।
ସେ ସିଂହ ଦ୍ୱାରକୁ ରଚି ଲକ୍ଷେ ନମସ୍କାର ଆଶା କରି ଅଛି ତାରି ବାକୁ ଏ ସଂସାର ଯେ। ପତିତ ଉଦ୍ଧାର ତ ଆମ୍ଭର ଆବଶ୍ୟକ, ଅବଲମ୍ବ କରିଛନ୍ତି ମୁମୁକ୍ଷୁ ଅନେକ ହେ।
ଅବଲମ୍ବ କରିଛନ୍ତି ମୁମୁକ୍ଷୁ ଅନେକ ହେ। ଅବଲମ୍ବ କରିଛନ୍ତି ମୁମୁକ୍ଷୁ ଅନେକ ହେ।
ସଂସ୍କୃତ ସାହିତ୍ୟର ପ୍ରଭାବକୁ ଅଙ୍ଗୀକାର କରିଛି କବିସୂର୍ଯ୍ୟଙ୍କର କବିତ୍ୱ, ଆଉ ତାରି ଭିତରେ କୃଷ୍ଣ ପ୍ରେମର ଗାଥାକୁ ମଧ୍ୟ ଅତି ଚମତ୍କାର ଭାବରେ ବର୍ଣ୍ଣନା ଦେଇଛି। କ'ଣ କହିବେ ଡକ୍ଟର ଷଡ଼ଙ୍ଗୀ?
ସଂସ୍କୃତ ସାହିତ୍ୟକୁ ଅବଲମ୍ବୀ ଥିବା ବା ଆଶ୍ରୟ କରିଥିବା କବିସୂର୍ଯ୍ୟଙ୍କର ଗୋଟିଏ ଉଦ୍ଦେଶ୍ୟ, ତାଙ୍କର ରାଧାକୃଷ୍ଣ ପ୍ରେମାତ୍ମକ ରଚନାର ଗୋଟିଏ ଥିଲା ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟଟି କ'ଣ ନା, କ୍ୱ ବସ୍ତ୍ୱ ହି ଫଟା ନଟା ଚରଣ ଲମ୍ପଟାଙ୍ଘ୍ରିଦ୍ୱୟ ମହଃ କ୍ୱଚ ଲସନ୍ ମହା ରଜତ ଜାତି ଜୈତ୍ରଂ ପୁନଃ ତୟୋଃ କ୍ୱ ଘଟନା ବିଧୌ କବନ କଳ୍ପନଂ ସ୍ୱଳ୍ପଧୀ ରହଂ କ୍ୱଚ କଥଂ ହଠାଦୁଦିତମୀଦୃଶಂ ସାହସಂ। ଅର୍ଥାତ୍ କାଳୀୟ ସର୍ପର ଗର୍ବକୁ ଦମନ କଲାବେଳେ ଯେଉଁ ମଧୁର ପଦପାତ କରି କୃଷ୍ଣଚନ୍ଦ୍ର ନୃତ୍ୟ କରିଥିଲେ, ସେ କୃଷ୍ଣଚନ୍ଦ୍ରଙ୍କର ଶ୍ୟାମଳ ତେଜ କୋଉଠି କୋଉଠି ମହାରଜତ ଜାତି ଜୈତ୍ରଂ ପୁନଃ। ମହାରଜତ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ। ସୁବର୍ଣ୍ଣର ତେଜକୁ ଜିଣୁଥିବା ମା ରାଧାରାଣୀଙ୍କର ଆଭା କେଉଁଠି? ଇଏ ଦୁଇ ମହାତେଜକୁ ମିଳନ କରିବା ପାଇଁ ମୋର ବା କେତେ କବନ କଳ୍ପନ ଅଛି, ମୋର ବା କେତେ କବିତ୍ୱ ଅଛି। ମୁଁ ହେଉଛି ସ୍ୱଳ୍ପଧି, ଅର୍ଥାତ୍ ଅଳ୍ପ ବୁଦ୍ଧି ସମ୍ପନ୍ନ, କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଏ ଦୁଇ ତେଜକୁ ସମ୍ମିଳିତ କରିବା ପାଇଁ। ଏଭଳି ଗୋଟେ ସାହସ ମୋ ଭିତରେ କିଏ ଦେଲା ନା ସେଇ ବଳିୟାର ଭୁଜ ମହାବାହୁ ମୋତେ ଯେଉଁଭଳି ଭାବରେ ପ୍ରେରିତ କଲେ, ମୋ ଭିତରେ ସେଇ ଆକାଂକ୍ଷା ଆସିଲା ଯେ ଏଇ ଶ୍ୟାମଳ ତେଜ ଏବଂ ସୁବର୍ଣ୍ଣ ତେଜକୁ ମିଳିତ କରି କିଭଳି ଏକ ଅଦ୍ଭୁତ ରଚନାକୁ ପରିବେଶିତ କରିବି। ଏବଂ ସେଇ କ୍ରମରେ ଆପଣ ଦେଖିବେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇ ଯେଉଁ ନାଁଟିକି ସେ ବାଛିଲେ, ଏହା ସଂସ୍କୃତ ସାହିତ୍ୟର ଗୋଟିଏ ପରମ ପ୍ରଭାବରେ ପ୍ରଭାବିତ। କିଶୋର ହେଉଛନ୍ତି ସତର ପ୍ରତୀକ, ଚନ୍ଦ୍ର ହେଉଛନ୍ତି ଚିତ୍ ବା ଜ୍ଞାନର ପ୍ରତୀକ। ଯେହେତୁ ଚନ୍ଦ୍ର ଅମୃତର ନିଧାନ, ଆଉ ଜ୍ଞାନ ହେଉଛି ସଦାବେଳେ ଅମୃତର ଆଧାର, ତେଣୁ ଯିଏ ଜ୍ଞାନାମୃତ ପ୍ରାପ୍ତ ହେବେ ସେ ହେଉଛି ଚନ୍ଦ୍ର। କିଶୋର ଚନ୍ଦ୍ର ଏବଂ ଆନନ୍ଦ, ଅର୍ଥାତ୍ ସତ୍ ଚିତ୍ ଆଉ ଆନନ୍ଦର ସମନ୍ୱିତ ସ୍ୱରୂପକୁ ତାଙ୍କର ସେଇ କାବ୍ୟ ଚମ୍ପୁ କାବ୍ୟରେ ପ୍ରକଟିତ କରି ସେ କୃଷ୍ଣ ମନସ୍କତାକୁ ନିଜ ଭିତରେ ସ୍ଥାନିତ କରିଛନ୍ତି ଏବଂ ଏକ ମହାଭାବର ମହାପ୍ରେମର ପ୍ଲାବନ କରିଛନ୍ତି ଭକ୍ତ ସମୁଦାୟ ଶ୍ରୋତୃମଣ୍ଡଳୀଙ୍କ ଭିତରେ। ଏବଂ ସେହି କ୍ରମରେ ଯେତେବେଳେ କୃଷ୍ଣ ରୂପକୁ ନିରୀକ୍ଷଣ କରିବ ଜଣେ, ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ସବୁ ଦିଗରେ, ସବୁ କକୁଭରେ, ସବୁ ଦିଗରେ କୃଷ୍ଣମୟତ୍ୱ ତାଙ୍କୁ ପ୍ରକଟିତ ହେଉଛି ଏବଂ ମନ ମାନୁନାହିଁ, କୃଷ୍ଣ ରୂପକୁ ଛାଡ଼ିକି ଆସିପାରୁନାହିଁ। ଏପଟେ ମନରେ ଯଦି କୃଷ୍ଣ ରୂପ ରହିଗଲା, ସେ ଆଉ କିଛି କାର୍ଯ୍ୟ କରୁନାହିଁ। ତେଣୁ ତାକୁ ଉପଲକ୍ଷ୍ୟ କରି କବି ମନକୁ ବୁଝେଇ ଦେଉଛନ୍ତି, କହିଲେ କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନ ଯାରେ। ତୁ କାଳିନ୍ଦୀ କୂଳକୁ ଯିବୁ ନାହିଁ। କାହିଁକି ଯିବୁ ନାହିଁ ନା ସେଠି ସେଇ ବଂଶୀଧର ତାର ବଂଶୀ ବାଦନ କରି ଏଭଳି ଆକର୍ଷଣୀ ଶକ୍ତିରେ ତତେ ମୋହିଦେବ, ତୁ ଆଉ କିଛି କରିବା ପାଇଁ ସମର୍ଥ ହବୁ ନାହିଁ। ତେଣୁ କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନ ଯାରେ, ଏଇ ଅଭିବ୍ୟକ୍ତିରେ କବି ବାଢ଼ି ଦେଇଛନ୍ତି ଭକ୍ତିର ପ୍ଲାବନ।
ଭାବସଙ୍ଗୀତର ଏକ ଅନବଦ୍ୟ ପ୍ରକାଶ ଭାବେ ଓଡ଼ିଶୀ ସଙ୍ଗୀତ ପରମ୍ପରାକୁ ସମୃଦ୍ଧ କରି ଆସିଥିବା ଏହି ସୁନ୍ଦର ସଙ୍ଗୀତଟିକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀ ରୂପକ କୁମାର ପରିଡ଼ା।
କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଯା। ଯାସିରେ ଚନ୍ଦ୍ରିକା ଚୂଳ ରଙ୍ଗସ୍ଥଳ ନିପମୂଳ, ଯାସିରେ ଚନ୍ଦ୍ରିକା ଚୂଳ ରଙ୍ଗସ୍ଥଳ ନିପମୂଳ, ତା ନୟନ ଅଞ୍ଚଳଟି, ତା ନୟନ ଅଞ୍ଚଳଟି ଜ୍ଞାନ ହଜାରେ, ଜ୍ଞାନ ହଜାରେ।
କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜା।
ନବ ଯୁବତୀଙ୍କ ଜାତି ନେବ ବୋଲି କେତେ ଜାତି, ନବ ଯୁବତୀଙ୍କ ଜାତି ନେବ ବୋଲି କେତେ ଜାତି, ସୁଆଗ ଜାଣଇ ସେ, ସୁଆଗ ଜାଣଇ ସେ ନାଟୁଆ ରଜାରେ, ନାଟୁଆ ରଜାରେ।
କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜା।
ତା ବେଣୁ ନିସ୍ୱନ ଦୂରୁ, ତା ବେଣୁ ନିସ୍ୱନ ଦୂରୁ ଜନମାଉଛି ଦେହରୁ, ନିପ ଫୁଲ ପରିରେ, ନିପ ଫୁଲ ପରିରେ ପୁଲକ ଗଜାରେ, ପୁଲକ ଗଜାରେ।
କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜା।
ନ ଛପା ମନ ଥିଲେ ବନ୍ଦୀ କବି ରବି ବୋଲେ, ନ ଛପା ମନ ଥିଲେ ବନ୍ଦୀ କବି ରବି ବୋଲେ, ସୁଖେ ବ୍ରଜ ମଣ୍ଡଳେ, ସୁଖେ ବ୍ରଜ ମଣ୍ଡଳେ ଡିଣ୍ଡିମ ବଜାରେ, ଡିଣ୍ଡିମ ବଜାରେ।
କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜା।
ପଦାବଳୀ ସାହିତ୍ୟର ପ୍ରାବଲ୍ୟର ପ୍ରବାହକୁ ଅଙ୍ଗୀକାର କରିଛି କବିସୂର୍ଯ୍ୟ ବଳଦେବ ରଥଙ୍କର କବିତ୍ୱ। ଡକ୍ଟର ରଥ କିଭଳି ଭାବରେ ସେହି ପଦାବଳୀ ସାହିତ୍ୟରେ ନିଜର ସୃଜନୀକୁ ସମର୍ପି ଦେଇ ଏ ଜାତିକୁ ବିଶେଷ ଭାବରେ ସମୃଦ୍ଧ କଲେ ସାରସ୍ୱତ ପରିମଣ୍ଡଳ ଭିତରେ, ଆପଣ କହିବେ ଡକ୍ଟର ରଥ।
ଓଡ଼ିଆ ସାହିତ୍ୟରେ ପଦାବଳୀ ସୃଷ୍ଟି ହେବା ପୂର୍ବରୁ ଦ୍ୱାଦଶ ଶତାବ୍ଦୀରୁ କବି ଜୟଦେବ ପଦାବଳୀ ରଚନାର ପରମ୍ପରା ସୃଷ୍ଟି କରିଛନ୍ତି, ଯଦିଓ କି ସେ ଓଡ଼ିଆରେ ରଚନା କରିନାହାନ୍ତି। ସଂସ୍କୃତରେ ପଦାବଳୀ ସାହିତ୍ୟର ଧାରା ତାଙ୍କ ପାଖରୁ ଆରମ୍ଭ ହେଲା ଏବଂ ତାହା ହିଁ ପରବର୍ତ୍ତୀ କବିମାନଙ୍କୁ ପଦାବଳୀ ରଚନା କରିବା ପାଇଁ ପ୍ରେରିତ କରିଛି। ଏବଂ ସଂଯୋଗ କ୍ରମେ ଉତ୍କଳ ପ୍ରାନ୍ତରେ ଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାରେ ଯେଉଁ ପ୍ରଚଣ୍ଡ ପ୍ରବାହ ସୃଷ୍ଟି ହେଲା ଗୌଡ଼ୀୟ ବୈଷ୍ଣବ ଧର୍ମର, ସେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବାହରେ ପଦାବଳୀ ସାହିତ୍ୟ ରଚନା କରିବାର ପ୍ରାବଲ୍ୟ ସୃଷ୍ଟି ହେଲା। କବିସୂର୍ଯ୍ୟ ଯଦିଓ ନିଜେ କୁଳୀନ ବ୍ରାହ୍ମଣ ଥିଲେ, ଶ୍ରୋତ୍ରିୟ ବ୍ରାହ୍ମଣ ପରିବାରର ବ୍ୟକ୍ତି, ତାଙ୍କ ଅଜା ଦେବୀ ସାଧକ ଥିଲେ, ତାନ୍ତ୍ରିକ ଥିଲେ, କୁଳୀନ ବ୍ରାହ୍ମଣ ଥିଲେ। ତେଣୁ ବ୍ରାହ୍ମଣମାନେ କେତେବେଳେ ଗୌଡ଼ୀୟ ବୈଷ୍ଣବ ଧର୍ମ ଗ୍ରହଣ କରିବାର ଦୃଷ୍ଟାନ୍ତ ବହୁତ କମ୍ ଗଞ୍ଜାମରେ, ଅନ୍ୟମାନେ ନେଇଛନ୍ତି। କିନ୍ତୁ ଏଇ ଯେଉଁ କବିସୂର୍ଯ୍ୟ ସେ ପ୍ରବାହରୁ ଯେଉଁ ଯେଉଁ ରାଜଦରବାରମାନଙ୍କରେ ସେ ଥିଲେ, ସେ ରାଜଦରବାରମାନଙ୍କର ଯେଉଁ ଧର୍ମୀୟ ଆନୁଗତ୍ୟ, ସେ ଆନୁଗତ୍ୟକୁ ସେ ଅସ୍ୱୀକାର କରି ନପାରି ବା ସେ ସମୟରେ ଗୋଟେ ସାମଗ୍ରିକ ପ୍ରବାହକୁ ସେ ଅସ୍ୱୀକାର କରି ନପାରି ରାଧାକୃଷ୍ଣ ପ୍ରେମ ଲୀଳା ସମ୍ବଳିତ ପଦାବଳୀ ରଚନା କଲେ। ଏବଂ ତା ସହିତ କବି ଉପେନ୍ଦ୍ର ଭଞ୍ଜଙ୍କ ସମୟରୁ କୃଷ୍ଣ କଥାକୁ ଛାଡ଼ି ଯେଉଁ ପଦାବଳୀ ରଚନା ହେଇଥିଲା, ଯେଉଁ ଚଉପଦୀ ରଚନା ହେଇଥିଲା, ଯେଉଁ ଗୀତି କବିତା ରଚନା ହେଇଥିଲା, ସେ ଗୀତି କବିତା ରଚନାର ଧାରାରେ ମଧ୍ୟ କବିସୂର୍ଯ୍ୟଙ୍କ ପାଖରେ ଆମେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଧାରା ଦେଖିବାକୁ ପାଉଛୁ। ଗୋଟିଏ ହେଲା ରାଧାକୃଷ୍ଣ ପ୍ରେମଲୀଳା ବିଷୟକ ପଦାବଳୀ ରଚନା, ଆଉ ଗୋଟିଏ ସାଧାରଣ ଭାବରେ ଆମର ଶୃଙ୍ଗାର ଆଦି ରସାତ୍ମକ ପଦାବଳୀ ରଚନା ବା ଚଉପଦୀ ରଚନା। ଏ ଦୁଇଟି ଯାକ ରଚନା ତତ୍କାଳୀନ ସମୟର ପ୍ରବାହକୁ ସ୍ୱୀକାର କରି କବିସୂର୍ଯ୍ୟ ସେଇ ପ୍ରବାହରେ ହିଁ ଲମ୍ଫ ପ୍ରଦାନ କରିଛନ୍ତି। ତେଣୁ ଏଇ ହେଉଛି ପଦାବଳୀ ସାହିତ୍ୟର ପରମ୍ପରା, ଯାହା କବିସୂର୍ଯ୍ୟଙ୍କ ବେଳକୁ ଏକ ପରିପୂର୍ଣ୍ଣତା ଲାଭ କରିଥିଲା ଏବଂ ତାପରେ ଆହୁରି ବିସ୍ତାରିତ ହେଲା। ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟ ଏ ପଦାବଳୀ ସାହିତ୍ୟ ପ୍ରଲମ୍ବିତ ହୋଇଛି। କବିସୂର୍ଯ୍ୟଙ୍କ ପରେ ମଧ୍ୟ, କବିସୂର୍ଯ୍ୟ ତ 1840 ପାଖାପାଖି ଦେହତ୍ୟାଗ କରିଛନ୍ତି, ତାପରେ ମଧ୍ୟ ଗୋପାଳକୃଷ୍ଣ, ଗୌରହରି ଇତ୍ୟାଦି ସେ ପ୍ରବାହକୁ ପ୍ରବାହିତ ପାଖାପାଖି 200 ବର୍ଷ ଧରି ପଦାବଳୀ ସାହିତ୍ୟ ଓଡ଼ିଆ ସାହିତ୍ୟକୁ ଆଚ୍ଛନ୍ନ କରି ରଖିଛି। ତ ଏଇଭଳି ଗୋଟେ ଅନନ୍ୟ ପଦାବଳୀ କବିସୂର୍ଯ୍ୟ ରଚନା କରିଛନ୍ତି, ଯେଉଁଥିରେ କି ରାଧାଙ୍କ ମୁହଁରେ ତାଙ୍କର ମନୋବେଦନା ସେ ପ୍ରକାଶ କରୁଛନ୍ତି ଲଳିତା ଆଗରେ, ଚାହିଁଛି ମାତ୍ର ଶ୍ରୀଖଣ୍ଡ ଲୋ, ଚାହିଁଛି ମାତ୍ର ଶ୍ରୀଖଣ୍ଡ।
କୋଟି କନ୍ଦର୍ପ ନିନ୍ଦିତ ସେଇ କୃଷ୍ଣଙ୍କର ନବଘନ ସଦୃଶ ଅବୟବକୁ ସନ୍ଦର୍ଶନ କଲା ପରେ ବିମୋହିତା ହୋଇଛନ୍ତି ରାସେଶ୍ୱରୀ, ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ, ଯାହାକୁ ଉପସ୍ଥାପନ କରିବେ ଭାବସଙ୍ଗୀତ ଭାବରେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଚାହିଁଛି ମାତ୍ର ଶ୍ରୀଖଣ୍ଡ ଲୋ ସଖୀ ମୁଁ, ଚାହିଁଛି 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 ମାତ୍ର ଶ୍ରୀଖଣ୍ଡ ଲୋ ସଖୀ ମୁଁ, ଚାହିଁଛି ମାତ୍ର। ତୁଚ୍ଛା ଅପବାଦେ ଚମକି ପଡ଼ୁଛି ଏ ବ୍ରଜ ବଜାର ଦାଣ୍ଡ ଲୋ ସଖୀ ମୁଁ, ଚିକଣ ଶ୍ୟାମଳ ଚନ୍ଦ୍ର ନିକଟକୁ ଚାଳି ନାହିଁଟି ପହଣ୍ଡ ଲୋ ସଖୀ ମୁଁ, ଚାହିଁଛି ମାତ୍ର ଶ୍ରୀଖଣ୍ଡ ଲୋ ସଖୀ ମୁଁ, ଚାହିଁଛି ମାତ୍ର ଶ୍ରୀଖଣ୍ଡ ଲୋ ସଖୀ ମୁଁ, ଚାହିଁଛି ମାତ୍ର। ଚପରାଶି ଚୟ ପେଶି କଂସରାୟ, ଚପରାଶି ଚୟ ପେଶି କଂସରାୟ, ନିର୍ଦ୍ଦୋଷେ ନେବ କି, ନିର୍ଦ୍ଦୋଷେ ନେବ କି ତଣ୍ଡ ଲୋ ସଖୀ ମୁଁ, ଚାହିଁଛି ମାତ୍ର ଶ୍ରୀଖଣ୍ଡ ଲୋ ସଖୀ ମୁଁ, ଚାହିଁଛି ମାତ୍ର ଶ୍ରୀଖଣ୍ଡ ଲୋ ସଖୀ ମୁଁ, ଚାହିଁଛି ମାତ୍ର।
ଚୋରି ଯେବେ କରିଥିଲି ମୁଁ ତାଙ୍କରି, ଚୋରି ଯେବେ କରିଥିଲି ମୁଁ ତାଙ୍କରି, ଚୁମ୍ବୁଛି କି ଚାରୁ, ଚୁମ୍ବୁଛି କି ଚାରୁ ଗଣ୍ଡଲୋ ସଖୀ ମୁଁ ଚାହିଁଛି ମାତ୍ର ଶ୍ରୀଖଣ୍ଡଲୋ ସଖୀ ମୁଁ ଚାହିଁଛି ମାତ୍ର ଶ୍ରୀଖଣ୍ଡଲୋ ସଖୀ ମୁଁ ଚାହିଁଛି ମାତ୍ର। ଅଷ୍ଟଦୁର୍ଗ ଭଣି ଶୁଣ ଠାକୁରାଣୀ, ଅଷ୍ଟଦୁର୍ଗ ଭଣି ଶୁଣ ଠାକୁରାଣୀ, ଶ୍ୟାମ ପଦ କଞ୍ଜେ, ଶ୍ୟାମ ପଦ କଞ୍ଜେ ମଣ୍ଡଳ ସଖୀ ମୁଁ ଚାହିଁଛି ମାତ୍ର ଶ୍ରୀଖଣ୍ଡ ସଖୀ ମୁଁ ଚାହିଁଛି ମାତ୍ର ଶ୍ରୀଖଣ୍ଡ ସଖୀ ମୁଁ ଚାହିଁଛି ମାତ୍ର।
କବିସୂର୍ଯ୍ୟଙ୍କର କାବ୍ୟ ବିଭାରେ ପ୍ରେମ ହୋଇଛି ଏକ ବଳିଷ୍ଠ ଉପାଦାନ। ସେ ପ୍ରେମ ନୈସର୍ଗିକ ଚେତନାର ସୁନ୍ଦର ଅଭିବ୍ୟକ୍ତିକୁ ବ୍ୟକ୍ତ କରିଛି ତ ଆଉ ପୁଣି ମଧ୍ୟ ଶୃଙ୍ଗାର ଏବଂ ଦେହଜ ପ୍ରେମର ସେଇ ଚେତନାକୁ ତୋଳି ଧରିଛି। ଏହାରି ଭିତରେ କବିଙ୍କର କବିତ୍ୱ ବିଶେଷ ଭାବରେ ହୋଇଛି ପ୍ରତିଭାତ। ଡକ୍ଟର ଷଡ଼ଙ୍ଗୀ, ଏହାକୁ ଆପଣ କିଭଳି ଦୃଷ୍ଟିରେ ନେବେ?
କୃଷ୍ଣଙ୍କର ଯେତେ ଗୋଟି ମାଧୁରୀ ରହିଛି, ମାଧୁର୍ଯ୍ୟ ରହିଛି, ତା ଭିତରୁ ମୁଖ୍ୟ ଯୋଡ଼ିଏ ମାଧୁର୍ଯ୍ୟ, ଗୋଟିଏ ହେଉଛି ରୂପ ମାଧୁର୍ଯ୍ୟ, ଆଉ ଗୋଟିଏ ହେଉଛି ବେଣୁ ମାଧୁର୍ଯ୍ୟ ବା ଶବ୍ଦ ମାଧୁର୍ଯ୍ୟ। ରୂପ ମାଧୁରୀ ଆଉ ଶବ୍ଦ ମାଧୁରୀ ଇଏ ଦୁଇଟା ଯାକରେ ଅତିମାତ୍ରାରେ ଆକ୍ରାନ୍ତ ହେଇଥିବା, ଆକୃଷ୍ଟ ହେଇଥିବା ରାଧାରାଣୀଙ୍କର ସ୍ଥିତିକି କବିସୂର୍ଯ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବ୍ୟକ୍ତ କରୁଛନ୍ତି। କହିଲେ ନାଦଃ କୋପି ନିତମ୍ବିନୀ ଜନମନ କ୍ଷୋଭ କ୍ଷମ ଶୁଶ୍ରୁବେ କାନ୍ତି କାପି ଚଳତ୍ କଳାପ ମୁକୁଟା ଲମ୍ବା ଚୁଚୁମ୍ବାମ୍ବକେ ସ୍ଥୈର୍ଯ୍ୟଂ ତତ୍ ପ୍ରଭୃତି ସ୍ଖଳତ୍ୟପି ବଳ ତ୍ୟନ୍ତର ବିଳାପୋ ବଳା ଦଶ୍ରନ୍ତଂ ସଖି ଦୃଶ୍ୟତେ କିମଭିତୋ ମାହେନ୍ଦ୍ର ନୀଳଂ ମହ। ଇଏ ହେଉଛି କବି ସୂର୍ଯ୍ୟଙ୍କର ଉକ୍ତି। କ'ଣ କହୁଛନ୍ତି? ମୁଁ ଏମିତି ଗୋଟେ ଧ୍ୱନି ଶୁଣିଲି ଯାହା ନିତମ୍ବିନୀମାନଙ୍କର, ସାଧାରଣ ନାରୀମାନଙ୍କର ଧୈର୍ଯ୍ୟକୁ ପୁରା ଚୂର୍ଣ୍ଣ କରିବାରେ ସମର୍ଥ। ଏଭଳି ଏକ ଅଦ୍ଭୁତ ଏବଂ ମନୋରମ ଅମୃତମୟ ଧ୍ୱନି ମୋତେ ଏକବାରେ ମୋହିତ କରିଦେଇଛି। ଟିକିଏ ପୂର୍ବରୁ ଆମେ ଶୁଣୁଥିଲେ ଚାହିଁଚିଲୋ ସେଇ ଶିଖଣ୍ଡକୁ, ସେ ଶିଖଣ୍ଡ ଶିଖ ଚଳତ କଳାପ ମୁକୁଟା ଲମ୍ବା ଚୁଚୁମ୍ବାମ୍ବକେ। କଳାପ ବୋଲେ ହେଉଛି ମୟୂର ଚନ୍ଦ୍ରିକା, ଯାହାଙ୍କର ମୁକୁଟରେ ମୟୂର ଚନ୍ଦ୍ରିକା ଶୋଭାୟମାନ, ସେଇଭଳି ଏକ କାନ୍ତି ମୋ ଆଖିକି ଏକବାର ଆବୃତ କରି ରଖିଛି। ଯୁଆଡ଼େ ଦେଖୁଛି କୃଷ୍ଣ କାନ୍ତି, ଯୁଆଡ଼େ ଦେଖୁଛି କୃଷ୍ଣର ବେଣୁସ୍ୱନ ମୋ କାନକୁ ଅଧୀର କରି ରଖୁଛି। ତେଣୁ ଏଇ ଅଧୀରତା ଭିତରେ ସେ କହୁଛନ୍ତି ମୋ ହୃଦୟରୁ କୋହ ଆସୁଛି, ମୋ ହୃଦୟରେ ଭାବର ଏକ ଜୁଆର ଉଠି ଆସୁଛି, ମୁଁ କେମିତି ସେ କୃଷ୍ଣଙ୍କ ସହିତ ମିଳିତ ହେବି। ଆଉ ସେଇ ପ୍ରକାରରେ ସେଇ ରସକୁ ଆଧାର କରି କବିସୂର୍ଯ୍ୟ ଯେତେବେଳେ ତାଙ୍କର ସଙ୍ଗୀତ କଳ୍ପଲତାର ପଦାବଳୀକୁ ରଚନା କରୁଛନ୍ତି, ସେଇ ଅଦ୍ଭୁତ କୃଷ୍ଣ ଶ୍ୟାମକୁ ମନ ଭିତରେ ନେଇ ରାଧାରାଣୀଙ୍କ ପକ୍ଷରୁ ମହାଭାବରେ ଭାବାୟିତ ହେଇ ନିଜେ ବ୍ୟକ୍ତ କରୁଛନ୍ତି। କହିଲେ ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ।
ଭକ୍ତିରସ ବିଜଡ଼ିତ ଏ ଭାବ ସଙ୍ଗୀତକୁ ଉପସ୍ଥାପନ କରିବେ ଆଜି ଏ ଆସରର ସମସ୍ତ ଶିଳ୍ପୀ ସମବେତ ଗାୟନରେ।
ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ, ପିଲାଟି ଦିନୁ ପୂତନା ପ୍ରାଣ କବଳିଆକୁ, ପିଲାଟି ଦିନୁ ପୂତନା ପ୍ରାଣ କବଳିଆକୁ, ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ। ବରଙ୍କୁ ଗୋପୀଙ୍କର ମକର କୁଣ୍ଡଳିଆକୁ, ବରଙ୍କୁ ଗୋପୀଙ୍କର ମକର କୁଣ୍ଡଳିଆକୁ, ଅଖଣ୍ଡ ଚନ୍ଦ୍ର ସୁନ୍ଦର ମୁଖମଣ୍ଡଳିଆକୁ, ଘନ ସମ ଶ୍ୟାମଳିଆକୁ। ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ।
ମାଦକ ଜଗମନକୁ କଦମ୍ବ ମୂଳିଆକୁ, ମାଦକ ଜଗମନକୁ କଦମ୍ବ ମୂଳିଆକୁ, ମଖଶାଳା ଭିକାରୀକୁ ଶ୍ରୀଖଣ୍ଡ ଚୁଡ଼ିଆକୁ, ମଖଶାଳା ଭିକାରୀକୁ ଶ୍ରୀଖଣ୍ଡ ଚୁଡ଼ିଆକୁ, ଘନ ସମ ଶ୍ୟାମଳିଆକୁ।
ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ।
ସମୁଦ୍ରକୁ କରୁଣାର ଯମୁନା କୂଳିଆକୁ, ସମୁଦ୍ରକୁ କରୁଣାର ଯମୁନା କୂଳିଆକୁ, ଗୀତ ନଟ ଲମ୍ପଟକୁ ପୀତ ଦୁକୁଳିଆକୁ, ଗୀତ ନଟ ଲମ୍ପଟକୁ ପୀତ ଦୁକୁଳିଆକୁ, ଘନ ସମ ଶ୍ୟାମଳିଆକୁ।
ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ।
ବଲ୍ଲବେନ୍ଦ୍ର ନନ୍ଦନକୁ ପଲ୍ଲବ ମାଳିଆକୁ, ବଲ୍ଲବେନ୍ଦ୍ର ନନ୍ଦନକୁ ପଲ୍ଲବ ମାଳିଆକୁ, ଭଜେ କବି ରବି ତାହାଙ୍କର ପାତଳିଆକୁ, ଭଜେ କବି ରବି ତାହାଙ୍କର ପାତଳିଆକୁ, ଘେନ ସମ ଶ୍ୟାମଳିଆକୁ।
ଘନ ଘେନ ମନ ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ, ଘେନ ଘେନ ମନ ଘନ ସମ ଶ୍ୟାମଳିଆକୁ।
ନିରବଧି କାଳ ଭିତରେ ନିଜର କୃତିତ୍ୱକୁ ସମର୍ପି ଦେଇ ଏ ଜାତି ପାଇଁ ଯେ ପ୍ରାତସ୍ମରଣୀୟ ହୋଇପାରନ୍ତି, ସେହି କବିସୂର୍ଯ୍ୟଙ୍କର ଜୀବନୀ ଏବଂ ସୃଜନୀକୁ ନେଇ ଭକ୍ତବନ୍ଧୁ ଆମେ ଯେଉଁ ଆଲୋଚନା ରଖିଛୁ, ତାହା ଆପଣମାନଙ୍କ ଭଳି କାବ୍ୟମୋଦୀ ବିବୁଧ ମଣ୍ଡଳୀଙ୍କ ଦ୍ୱାରା ନିଶ୍ଚିତ ରୂପେ ଗ୍ରହଣୀୟ ହେବ। ଆମେ ପରବର୍ତ୍ତୀ ଅଧ୍ୟାୟରେ କବିଙ୍କ ଜୀବନୀ ଏବଂ ସୃଜନୀ ସମ୍ପର୍କିତ କିଛି ଅନାଲୋଚିତ ଦିଗକୁ ଉନ୍ମୋଚନ କରିବାର ପ୍ରତିଶ୍ରୁତି ଦେଇ ଆଜିର ଏ ଆସରରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।